ରବର୍ଟ ଭଦ୍ରାଙ୍କ ସହଯୋଗୀଙ୍କ କମ୍ପାନୀରେ ଇଡି ଚଢ଼ାଉ। ଦିଲ୍ଲୀ ଓ ବେଙ୍ଗାଲୁରୁର 3 ଘନିଷ୍ଠ ସହଯୋଗୀଙ୍କ 6 କମ୍ପାନୀରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ପ୍ରତିରକ୍ଷା ଚୁକ୍ତିର କମିଶନୀ କାରବାର ନେଇ ଖୋଳତାଡ଼। ମହଙ୍ଗା ପଡ଼ିଲା ଲୁଣ ଚିକିତ୍ସା। ଭିମସାର ନିର୍ଦ୍ଦେଶକଙ୍କୁ ସ୍ୱାସ୍ଥ୍ୟ ବିଭାଗର କାରଣ ଦର୍ଶାଅ ନୋଟିସ୍। ଡାକ୍ତର ଅଶ୍ୱିନୀ ପୂଜାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ଯିବାକୁ ନିର୍ଦ୍ଦେଶ। ପାକିସ୍ତାନ ହକି ଟିମ୍କୁ ଶକ୍ତ ଝଟକା। ବିଶୃଙ୍ଖଳିତ ଆଚରଣ ପରେ ସହକାରୀ ପ୍ରଶିକ୍ଷକଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଲା ଏଫଆଇଏଚ୍। ତେବେ ପୂର୍ବରୁ ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି ଅଧିନାୟକ। ଉପ ଅଧିନାୟକ ଅହମ୍ମଦ ଭଟ୍ଟ ଗୋଟିଏ ମ୍ୟାଚ୍ରୁ ବାସନ୍ଦ। ବୁଥ ବାହୁଡ଼ା ମତରେ ବିଜେପିକୁ ଝଟକା। ରାଜସ୍ଥାନରେ କଂଗ୍ରେସକୁ ମିଳିପାରେ କ୍ଲିନ୍ ସ୍ୱିପ୍। ଏମ୍ପି ଓ ଛତିଶଗଡ଼ରେ ଭିନ୍ନ ମତ। ତେଲେଙ୍ଗାନାରେ ଗାଦି ରଖିବ ଟିଆର୍ଏସ୍। ଚାଷୀ କଲ୍ୟାଣ ନେଇ ବସିଲା ପ୍ରଥମ ମନ୍ତ୍ରୀସ୍ତରୀୟ ବୈଠକ। ସାମିଲ ହେଲେ 25ଟି କୃଷି ସଂଗଠନର ପ୍ରତିନିଧି। ଚାଷୀଙ୍କ ସୁରକ୍ଷା ଭତ୍ତା ଦାବିରେ ଯୋଗଦେଲା ନାହିଁ ନବନିର୍ମାଣ କୃଷକ ସଂଗଠନ। ଆସନ୍ତା 9 ତାରିଖରେ ବିଶ୍ୱ ହିନ୍ଦୁ ପରିଷଦର ସଂକଳ୍ପ ସମାବେଶ। ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମସ୍ଥାନରେ ମନ୍ଦିର ନିର୍ମାଣ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଚେତନା ସୃଷ୍ଟି କରିବା ପାଇଁ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ହେବ ସମାବେଶ। ବିଶ୍ୱକପ୍ ହକିରେ ଆଜି ଗ୍ରୁପ୍ ସିର ଚୂଡ଼ାନ୍ତ ଲିଗ୍ ମୁକାବିଲା। ଭାରତର କ୍ୱାର୍ଟର ବ୍ୟାଟରେ କ୍ୟାନାଡା। ସେପଟେ ବେଲଜିୟମ ଆଗରେ ଦକ୍ଷିଣ ଆଫ୍ରିକା। ସତର୍କତା ସହ ଖେଳିବାକୁ ଟିମ୍ ଇଣ୍ଡିଆକୁ କୋଚ୍ଙ୍କ ପରାମର୍ଶ।